କଟକ ରେଭେନ୍ସା ବିଶ୍ଵବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ। ବିଶ୍ଵବିଦ୍ୟାଳୟ ପରିସରରେ ଥିବା ସେଭେନ୍ ପିଲାର ଅଫ୍ ୱିଜଡମ ଆନେକ୍ସ-1ରେ ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ, ରେଭେନ୍ସା ବିଶ୍ଵବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ନାୟକ ଏବଂ ବିଶ୍ଵବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା 27 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ ଏବଂ ମାନପତ୍ର, ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେଭଳି ଏନ୍ସିସି ଓ ଏନ୍ଏସ୍ଏସ୍ କ୍ୟାଡେଟମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜି ଆମର ଯେତେ ଗୁଡ଼ିଏ ଏଣ୍ଡାଉମେଣ୍ଟ ଫଣ୍ଡ ଅଛି, ବିଭିନ୍ନ ଏଣ୍ଡାଉମେଣ୍ଟ ଫଣ୍ଡର ଯେଉଁମାନେ ସବୁ ଗୋଲ୍ଡ ମେଡାଲ ପାଇଲେ, ପିଲାମାନେ କ୍ୟାସ୍ ପ୍ରାଇଜ୍ ପାଇଲେ ଏବଂ NCC, NSS, youth red କ୍ରସ୍ର ଯେଉଁ ପିଲାମାନେ ବେଷ୍ଟ ଥିଲେ, ତାଙ୍କୁ ସବୁ ଆମେ ଷ୍ଟେଜ୍ ଉପରେ ପ୍ରାଇଜ୍ ଦେଲୁ, ସାର୍ଟିଫିକେଟ୍ ଦେଲୁ ଏବଂ ଏଣ୍ଡାଉମେଣ୍ଟ ଫଣ୍ଡରୁ ଯେଉଁ ସବୁ ତାଙ୍କର ମିଳିବା କଥା ଗୋଲ୍ଡ ମେଡାଲ, କ୍ୟାସ୍ ପ୍ରାଇଜ୍, ସେଗୁଡ଼ିକ ମଧ୍ୟ ଆମେ ପ୍ରଦାନ କଲୁ।
ଖୁସି ତ ବହୁତ ଲାଗୁଛି। ଲାଷ୍ଟ ଇୟର ମୁଁ ପିଜି ଟପର ହେଇଥିଲି ଇଂଲିଶ ଡିପାର୍ଟମେଣ୍ଟର। This year ମୁଁ ସିଲେକ୍ଟ ହେଲି as a faculty member in English department. ଆଉ ଫ୍ୟାକଲ୍ଟି ମେମ୍ବର ହେବା ପରେ ଏଇଟା ମୋର ପ୍ରଥମ ଗୋଲ୍ଡ ମେଡ଼ାଲ। ସୋ ଆଶା କରୁଛି ଆଗକୁ ଆହୁରି ବି ପ୍ରାଉଡ଼ ଫିଲିଂ ଆଣିବାକୁ ଟ୍ରାଏ କରିବି for my department, for my district Koraput and for my parents.